ଉତ୍ତମ ମାଲିକ ଗ୍ରୁପ ଅଫ ଶିକ୍ଷା ଅନୁଷ୍ଠାନରେ ଶିଶୁ ଦିବସ ଓ ଫ୍ରେସର ଡେ ଉତ୍ସବ ଧୁମଧାମରେ ପାଳିତ। ଆଜି ମାଲକାନଗିରିର ଉତ୍ତମ ମାଲିକ ମହାବିଦ୍ୟାଳୟର ସଭାଗୃହଠାରେ ଫ୍ରେସର ଡେ ସହିତ ଶିଶୁ ଉତ୍ସବ 2025 ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନରେ ନବମରୁ ଦ୍ୱାଦଶ ଓ ଜିଏନ୍ଏମ୍ ନର୍ସିଂ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ। ଏହି ଅନୁଷ୍ଠାନରେ ଅତି ଆଧୁନିକ lab, computer lab, smart panel, ଆଧୁନିକ ଟିଚିଂ ଆପ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ପ୍ରାରମ୍ଭିକ ଭାବରେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ଫ୍ରେସର ଡେ ତାଳେ ତାଳେ ଶିଶୁ ଦିବସ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଶିବ ନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଦିଲୀପ ଦାସ, ସମ୍ମାନିତ ଅତିଥି ରୂପେ ଶ୍ରୀ ଶଙ୍କର ପାଲ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଛାତ୍ରମାନଙ୍କର ସମ୍ପର୍କ, ସମାଜ ଓ ଦେଶକୁ ଆଗେଇ ନେବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସ୍ୱାଗତ ନୃତ୍ୟ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଟକ ଆଦି ଛାତ୍ରଛାତ୍ରୀମାନେ ପରିବେଷିତ କରିଥିଲେ। ଏକ ଆନନ୍ଦମୟ ପରିବେଶ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପାଧ୍ୟକ୍ଷ କିଶୋର କୁମାର, ଅଧ୍ୟାପକ ଆକାଶ ମିସ୍ତ୍ରୀ, ଅଭିଜିତ ମଣ୍ଡଳ, ନେହା ରାୟ, ବନିତା ବର୍ମନ, ସୁଚିସ୍ମିତା ପାଢ଼ୀ, ରାଜୁ ସରକାର, ନନ୍ ଟିଚିଂ ଷ୍ଟାଫ୍ ଲିଜା ରାୟ, କବିତା ସରକାର, ଶିଉଳି ହଲଦାର ସହଯୋଗ କରିଥିଲେ। ନାକା ରବି କୁମାରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।